ନା, ପରିଚୟ ଟିକେ।
ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଆଜି ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ପ୍ରେସ୍ ମିଟ୍ କରିବାର କାରଣ, ରାଜ୍ୟ ସରପଞ୍ଚ ମହାସଂଘ ଗତ 15 ତାରିଖରେ ସାମୂହିକ ସ୍ତରରେ ରାଜ୍ୟର ସମସ୍ତ ସରପଞ୍ଚ ଏକ 15 ଦଫା ଦାବି ସରକାର ନିକଟରେ ଉପସ୍ଥାପନ କରିଥିଲେ। ସେହି ଦାବିରେ ପ୍ରଥମତଃ ଆମେ ମୁଖ୍ୟ ଦାବି ଆମର ଥିଲା ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ, ସମ୍ବିଧାନ 73ତମ ଅଧିନିୟମ ଅନୁଯାୟୀ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ମିଳିବା କଥା, ତାଙ୍କର କ୍ଷମତାକୁ ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ସଂକୁଚିତ କରିଯାଇଥିଲା। ସେଥିପାଇଁ ସାମୂହିକ ସ୍ତରରେ ରାଜ୍ୟର ସମସ୍ତ ସରପଞ୍ଚ ଗତ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 22 ଦିନ ଧରି ଗଣଧାରଣାରେ ବସିଥିଲେ। ଏଣୁ ସରକାର ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପର୍ଯ୍ୟାଲୋଚନା ପରେ ସରକାର ଆମର ଦାବିକୁ ଗୁରୁତ୍ୱ ସହ ନେଇ ଆଗାମୀ ଦିନ କିଛି ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ଆଜି ଦିନ 4ଟା 30 ମିନିଟ୍ରେ ଏକ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା କରାଯିବ ଏବଂ ସରପଞ୍ଚ ମହାସଂଘ ତାର ଦାବି ଉପସ୍ଥାପନ କରିବ। ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସରକାର ନିଶ୍ଚିତ ଭାବରେ ସଂଘ ତରଫରୁ ଆମେ ସମୟ ଦେଇଛୁ ଯେ ଆପଣ ଏକ ମାସ ମଧ୍ୟରେ ଏହାର ସମସ୍ୟାର ସମାଧାନ କରନ୍ତୁ। ଯଦି ସରକାର ମାସେ ମଧ୍ୟରେ, ଆଜିଠାରୁ ମାସେ ମଧ୍ୟରେ ଯଦି ଏହାର ସ୍ଥାୟୀ ସମାଧାନ ନ କରନ୍ତି, ତେବେ ରାଜ୍ୟ ସରପଞ୍ଚ ମହାସଂଘ ପୁନର୍ବାର ଆନ୍ଦୋଳନକୁ ଜାରି ରଖିବ।
ଢେଙ୍କାନାଳ ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି।
ଆଜି ଆପଣଙ୍କର 22 ଦିନର ଦାବି ପରେ ଆଜି ଆପଣଙ୍କର ପ୍ରତ୍ୟାହାର କରୁଛନ୍ତି ଧାରଣା। କ'ଣ ସରକାର ପ୍ରତିଶ୍ରୁତି ଦେଲେ ଯାହାଫଳରେ ଆପଣ ପ୍ରତ୍ୟାହାର କରୁଛନ୍ତି?
ଆମେ ଷ୍ଟାର୍ଟିଂରୁ ଯେତେବେଳେ ଆମର ଧାରଣାରେ ବସିଥିଲୁ, ସରକାରଙ୍କ ସାଙ୍ଗରେ ଯେବେଠୁ ଆମର ଆଲୋଚନା ଆରମ୍ଭ ହେଲା, ସେବେଠୁ ଆମର ଯେଉଁ ଦାବି ଗୁଡ଼ା ରହିଛି, ସେଇଟାକୁ ସରକାର ବି ଶୁଣିକି କହିଲେ କି ନାଇଁ, ଆପଣଙ୍କର ଯେଉଁ ଦାବି ରହିଛି ସେଇଟା ଜମା ସେଲଫିସ୍ ନୁହେଁ। ସେଇଟା ଆପଣ ଯେଉଁ ଦାବି ଅଛି, ସେଇଟା ସବୁ ତ ଲୋକଙ୍କ ପାଇଁ କରାହେଇଛି। ଆଡ଼ମିନିଷ୍ଟ୍ରେସନ୍ କେମିତି ଭଲ ହେବ ତା ଉପରେ ଦାବି, ନ୍ୟାଯ୍ୟ ଦାବି। ତ ଆମେ ସେଇଟାକୁ ଅତି ଶୀଘ୍ର ଚେଷ୍ଟା କରିବା ପୁରା କରିବା ପାଇଁ। ତା ପରଠୁ ଆମର ଚାଲିଥିଲା କି ସରକାର କହୁଥିଲା କି ଆମକୁ ସମୟ ଦରକାର, ଆଉ ସେଇ ଉପରେ ଆମର ନେଗୋସିଏସନ୍ ପାଇଁ ଟାଇମ୍ ଲାଗୁଥିଲା। କିନ୍ତୁ ଧୀରେ ଧୀରେ କଥା ହେଲା ପରେ ସରକାରଙ୍କର ଯେଉଁ ଯେମିତି ଆଟିଟ୍ୟୁଡ଼୍ ରହିଲା ଏଇ ଜିନିଷକୁ ନେଇକି କି ଆମେ ଜଲ୍ଦିଠୁ ଜଲ୍ଦି କ୍ଲିଅର୍ କରିବା, କିନ୍ତୁ ଆପଣ ଟିକେ ଉଠିଲା ପରେ ଯାଇକି ଆମେ ପ୍ରତି ଦାବି ଉପରେ ଠିକ୍ସେ କରିବା, ଆଉ ଯେମିତି ଲୋକମାନଙ୍କର ବି ଆମେ ବି ଦେଖିଲୁ କି ଲୋକମାନଙ୍କର ବି ଅସୁବିଧା ନ ହେଉ, ସେଇ ଉପରେ ଆମେ ସଂଘଟା ମିଶିକି ଏଇ ଡିସିସନ୍ ନିଆହେଇଛି।